ନେଇକି ଯିବେ, ତ ସେଥିଲାଗି। ତ ଚାଲିଲି, ଏଇଟା ଉପମା ତ ରେଡ଼ି ହେଇଗଲାଣି, ଟିଫିନ୍ ପ୍ୟାକ୍ କରିଦେବି। ତାପରେ ଦେଖନ୍ତୁ, ଉପମା ବି ନେଉଥିଲି, କପଡ଼ା ତକ ବି ସଜାଡ଼ି ଦେଇଥିଲି। ତ ଏଇଠି ଟିଫିନ୍ ହଜବେଣ୍ଡଙ୍କର ପ୍ୟାକ୍ କରିନେଲି। ପ୍ୟାକ୍ କଲା ପରେ ଏ କପଡ଼ା ଗୁଡ଼ାକ ଯେଉଁ ସଜାଡ଼ି ରଖିଥିଲି, ଯେଉଁଠି ଯେମିତି ଗୁନୁ ମାମାର, ତାର ବାସ୍କେଟ୍ରେ ରଖିଦେଲି। ଆଉ ବାକି ମୋ ଆମର ଯାହା ଥିଲା, ଆମର କବୋର୍ଡ଼ରେ ନେଇକି ରଖିନେଲି। ରଖି ସାରିଲା ପରେ ମୁଁ ଏଠି ଗାଧେଇକି ଆସିଯାଇଛି। ଆସିଲା ପରେ ଦେଖନ୍ତୁ, ଏଠି ଚା ବସେଇ ନେଇଛି। ମୁଁ ଏଠି ଭୁଲି ଯାଇଥିଲି ଅଦା ଆଡ଼୍ କରିବା ପାଇଁ, ତ ଏଠି ଅଦାକୁ ଏଠି ଆଡ଼୍ କରିନେଉଛି।
ମାମା କ'ଣ ଉଠି ପଡ଼ିଲାଣି।
ଚା ପିଇ ନେବି। ଚା ପିଇ ସାରିକି ତାପରେ ହବ।
ଆବାଜ ଆସିଲାଣି।
ଆଉ ତ ମୋର ଆଜି ଏବେ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ତ 7ଟା ଭିତରେ ମୋର ସବୁ କାମ ବି ଆଜି କମ୍ପ୍ଲିଟ୍ ହେଇସାରିଲାଣି, ଯେମିତିକି ଗାଧୁଆ ଆଉ ଠାକୁର ପୂଜା, ଘର ଝାଡ଼ୁ ପୋଛା, ସବୁ କାମ କମ୍ପ୍ଲିଟ୍ ସାରିଲାଣି। ୟାପରେ ବନେଇବି ଗୁନୁ ମାମା ପାଇଁ ଟିଫିନ୍। ତ ଗୁନୁ ମାମା ପାଇଁ ମୁଁ ଆଜି ଟିଫିନ୍ ବନାଉଛି ବ୍ରେଡ଼୍ ପକୋଡ଼ା। ତ ସେଥିଲାଗି ଦେଖନ୍ତୁ, ବେସନକୁ ଏଠି ମୁଁ ଗୋଳେଇକି ରଖିସାରିଛି। ତାପରେ ଏଠି ବ୍ରେଡ଼୍କୁ କାଟିକି ତାକୁ ଛାଣି ନେଉଛି।
ଛାଣି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଗଲା। ଆକୁ ମୁଁ ଫଏଲ୍ ପେପରରେ ଘୋଡ଼େଇକି ତାକୁ ଦେଇଦେଉଛି, କାହିଁକିନା ଯେହେତୁ ଥଣ୍ଡା ଦିନ, ତ ଥଣ୍ଡା ହେଇଯାଉଛି, ଖାଇବା ପାଇଁ ତାକୁ ବ୍ରେଡ଼୍ ଭଲ ଲାଗୁନି। ତ ସେଥିଲାଗି ମୁଁ ଏଇଠି ତାକୁ ଫଏଲ୍ ପେପରରେ ଘୋଡ଼େଇକି ନେଇଛି। ତାପରେ ତାକୁ ଛୋଟ ଟିଫିନରେ ମୁଁ ଷ୍ଟ୍ରବେରୀ ଦେଇଦେଇଛି। ଆଜିର ଟିଫିନ୍ ତାର ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ତା ବ୍ୟାଗ୍ରେ ପାଣି, ତା ସହିତ ପାଣି ବୋଟଲ, ଗରମ ପାଣି ମୁଁ ଏଠି ଦେଇଯିବି, ତାକୁ ବ୍ୟାଗ୍ରେ ରଖିଦେବ ଆଉ।
ଟିଫିନ୍ ରେଡ଼ି କଲା, ଟିଫିନ୍ ସହିତ ବୋତଲ ବି ରେଡ଼ି।
ଫାଇନାଲି ପାଣି ବୋଟଲ ଆଉ ଟିଫିନ୍ ରେଡ଼ି। ମୁଁ ଏଇଠି ବ୍ୟାଗ୍ରେ ରଖିନେଇଛି। ତ ରଖିଲା ପରେ ଚାଲନ୍ତୁ ଯିବା, ଗୁନୁ ମାମାକୁ ଉଠେଇଦେବା ଆଉ।
ହେଇ ରେ, ହେଇ ରେ, ହେଇ ରେ ଚୁଚୁନ୍ଦରା, ହେଇ ରେ ଗାଗୁ। ଆଚ୍ଛା, ଚलो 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 ଚलो, ରେଡ଼ି ହେଇଯା। 8:05, ଲେଟ୍ ହେଇଗଲୁଣି ଅଲରେଡ଼ି। ସ୍କୁଲ ଯିବୁ। ଗୁନୁକୁ ବ୍ରସ୍ କରେଇକି ନେଇକି ଆସିଲା ପରେ ମୁଣ୍ଡ କୁଣ୍ଡେଇ ସାରିକି ଏଠି ତାକୁ ଖୁଆଉଛି। ଖୁଆଇବା ପାଇଁ ଯଦି ବେଶୀ ଟାଇମ୍ ଲାଗିଥାଏ, ଆଜି ପୁଣି ଲେଟ୍ ହେଇଗଲାଣି। 8ଟା, ବର୍ତ୍ତମାନ 8:15 ହେଇଗଲାଣି। ତ ମୁଁ ଯାଉଛି, ଯେମିତି ଏମିତି ଖୁଆଇଦେବି, ତାପରେ ମୋବାଇଲ ଦେଖେଇକି, ତାପରେ ଖୁଆଇ ସାରିଲା ପରେ ତାକୁ ନେଇକି ରେଡ଼ି କରିନେବି। ତା ଭିତରେ ଭିତରେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ରେଡ଼ି କରିନେବି। ଆଉ ଯା, ମୋବାଇଲ ଦେଖ ତୁମର। ଆ ଜଲ୍ଦି ଜଲ୍ଦି ଆଉ। ଦେଖନ୍ତୁ, ସେ ଗୋଟେ ଥର ନେଇ କେତେ ମିନିଟ୍ ହେଲା ଜାକିକି ବସିଛି। ସବୁବେଳେ ଏମିତି ଖାଇବାଟାକୁ ବହୁତ ମୋତେ ହଇରାଣ କରେ। ଜାକିକି ବସେ, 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 ତାପରେ ଯାଇକି ଖାଏ। ପାଟି ଗଲା ପରେ ନହେଲେ ଖାଏ, ନହେଲେ ଡ୍ରେସ୍ ଅଧା ପିନ୍ଧେଇ ଦେଇଛି ଆଉ ଅଧା ବାକି ଅଛି। ଆଉ ଏଇଥର ତତେ ହିଁ ମନା କରିଥିଲି ନା ଏମିତି ହବୁନି ବୋଲି। ହଁ, ଗ୍ୟାସ୍ ହେଇଯାଉଛି ଖାଲି ପେଟ। ଖାଇଲା ଫୋନ୍ ଛଡ଼େଇ ଦେଲେ ତାକୁ ବାନ୍ତି ଆସିବ ଭାରି।
ଆଉ ଟିକେ ବାହାର କରୁନୁ।
ଠିଆ ହେଲେ ସିନା ହୁଅନ୍ତା। ଓହୋ।
ପେଟ କାଟିଲେ
ଦେଖେ, ଆଡ଼େ ଦେଖେ, ଆଡ଼େ ଦେଖୁନୁ। ଏଲିଆ ତ ପେଟ କାଟିଦେଲା ନା, କରିକି ଫାଡୁଛି ନା। ଯୋଉଟା ଠିଆ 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 ହଉନି, ହାତକୁ ହେଉନି। କାଟ ନିଜକୁ ଲାଗିଲା ନା? ମେଡିସିନ, ଗ୍ୟାସ୍ ମେଡିସିନ ଖାଇଦବୁ। ହଁ।
ଛୁଆଟିକୁ ଖାଇସାରିକି ବାନ୍ତି କରିସାରିଲାଣି, ସ୍କୁଲ ଯିବ। ତମେ ବାନ୍ତି କଲ? ତାର ଡେଲି କାମ ହେଲା ଏମିତି, ଖାଇଦବ, ଖାଇଦେଇକି ବାନ୍ତି କରିଦବ। ସ୍କୁଲ ଯିବୁ? ଏବେ ସ୍କୁଲ ଯିବୁ? ସ୍କୁଲ ଯିବୁନି? ଯିବୁ ନା ଯିବୁନି? ହଁ, ଯିବୁନି? ମାଡ଼ ଖାଇବୁ? ଚାଲ ସ୍କୁଲକୁ, ସ୍କୁଲରେ ଛାଡ଼ିଦେବା। ସେ ତ ଖାଇଲାନି, ବାନ୍ତି କଲା। ମୁଁ କହୁଛି ଆଉ 2ଟା ବିସ୍କେଟ୍ ଖାଇଦେ, ହେଲେ ବିସ୍କେଟ୍ ଖାଇବାକୁ ମଙ୍ଗୁନି। କିନ୍ତୁ ଏମିତି ସାଙ୍ଗେ ସାଙ୍ଗେ ବାନ୍ତିଟା ହେଇ ତାକୁ ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଛାଡ଼ି ଦେଇକି ଆସେ, ଆସିଲା ପରେ ଦେଖାହେବ ଆଉ। ଚାଲ।
ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଫ୍ରେଣ୍ଡ, ମୁଁ ଗୁନୁ ମାମାକୁ ସ୍କୁଲରେ ଏବେ ଛାଡ଼ିକି ଆସି ସାରିଛି। ଆସିଲା ପରେ ତ ଭାବିଲି କି ଯେହେତୁ ଗୁନୁ ମାମା ଥିଲା, ଏପଟ ରୁମ୍ଟା କ୍ଲିନ୍ ହେଇନଥିଲା, ତ ମୁଁ ଭାବୁଛି ଏପଟ ରୁମ୍ଟା କ୍ଲିନ୍ କରିନେବି। ଆଉ ସେପଟ ରୁମ୍ରେ ଦୁଇଟାକ କ୍ଲିନ୍ ହେଇଯାଇଛି, ବେଶୀ କିଛି ନାହିଁ। ଆଜି ଯେହେତୁ ମୁଁ ସକାଳୁ ବହୁତ ଜଲ୍ଦି ଉଠି ଯାଇଥିଲି, ସବୁ କାମ ମୋର ପୁରା କାମ କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ, ଏପଟ ରୁମ୍ ପୁରା କ୍ଲିନ୍ ଅଛି, କିଚେନ୍ ବି କ୍ଲିନ୍, ସବୁ କାମ ଆଜି କମ୍ପ୍ଲିଟ୍। ବାସ୍ ରହିଲା ଲଞ୍ଚ ବନେଇବା। ଦିନ ମାନେ ସକାଳ 9:30 ଭିତରେ ମୋର ଆଜି ସବୁ କାମ କମ୍ପ୍ଲିଟ୍। ଆଉ ମୁଁ ଚାଲିଲି ବର୍ତ୍ତମାନ ସେପଟ ରୁମ୍ଟା କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଲଞ୍ଚରେ ଭାବୁଛି ଆଜି କ'ଣ ବନେଇବି, ଆଉ ଲଞ୍ଚ ବନେଇଲା ବେଳେ ଦେଖାହେବ। ତ ଚାଲନ୍ତୁ ଦେଖେଇ ନେଉଛି ସେପଟ ରୁମ୍ଟା ମୁଁ କେମିତି କ୍ଲିନ୍ କରୁଛି ଆଉ କେତେ ଗନ୍ଦା ହେଇଛି, ଆପଣମାନଙ୍କୁ ଏଇଟା ବି ଦେଖେଇ ଦେଉଛି। ଦେଖିପାରୁଥିବେ, ସବୁ ଏପଟ ସେପଟ ହେଇକି ସବୁ ପଡ଼ିଛି। ଯେହେତୁ ସକାଳଟା ନା ପୁରା କାମ ପୁରା ଲଗାତାର ଲଗାତାର, ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ସବୁ କାମ ଲାଗିକି ରହିଯାଉଛି। ଯେହେତୁ ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ତା ପଛରେ ଗୁନୁ ମାମା ସ୍କୁଲ ଯାଉଛି, ତ ଦୁଇ ଜଣଙ୍କ ପାଇଁ ଟିଫିନ୍ ଅଲଗା ଅଲଗା ବନା, ତାପରେ ତାଙ୍କୁ ରେଡ଼ି କରିକି ପ୍ୟାକ୍ କରିକି ତାଙ୍କୁ ଦିଅ। ଦେଇ ସାରିଲା ପରେ ହଜବେଣ୍ଡ ଯାଇସାରିଲା ପରେ ଗୁନୁକୁ ରେଡ଼ି କରା। ତ ସେ ଖାଇଲା ବେଳକୁ ଗୁନୁ ମାମା ବହୁତ ପ୍ରୋବ୍ଲେମ୍ କରେ, ଲେଟ୍ କରେ। ଆଜି କ'ଣ କଲା କି ଖାଇସାରିଲା, ଖାଇସାରିକି କହିଲା କି ମୋ ପେଟ ଦରଜ ହେଉଛି, ପେଟ ଦରଜ ହେଇଛି କହିକି ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ତ ଅଧଘଣ୍ଟା ଲାଗିକି ଖୁଆଇଥିଲି ତାକୁ, ସବୁ ଯାକ ବାନ୍ତି କରିଦେଲା। ତାପରେ ମୁଁ ଭାବିଲି କି ସ୍କୁଲ ଛାଡ଼ିବିନି, ପୁଣି ଭାବିଲି ଯଦି ସ୍କୁଲ ନ ଛାଡ଼ୁଛି ଏଇଆ ପକେଇଦେବ, ସବୁଦିନ ବାନ୍ତି କରିବ, କହିବ ମୁଁ ସ୍କୁଲ ଯିବିନି। ତ ମୁଁ କହିଲି ନାଇଁ ଚାଲ, ତ ସ୍କୁଲ ଛାଡ଼ି ଦେଇକି ଆସିଲି। ତ ଚାଲି ଆଗ କ୍ଲିନ୍ କରିଦେବି, ରୁମ୍ କ୍ଲିନ୍ କରିଦେବି, ତାପରେ ଯାଇକି ଦେଖାହେବ ଆଉ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ରୁମ୍ ହେଇଗଲା ପୁରା କ୍ଲିନ୍। କପଡ଼ା ଫପଡ଼ା ବି ସଜାଡ଼ିକି ରଖିଥିଲି, ଏପଟେ ଏଇଟା ବି ସଜାଡ଼ିକି ରଖିନେଇଛି। ଏପଟ ରୁମ୍ଟା କ୍ଲିନ୍, ସବୁ କାମ ଏ 10ଟା ଭିତରେ ସବୁ କାମ କମ୍ପ୍ଲିଟ୍। ତ ଏବେ ମୁଁ ଚାଲିଲି ବନେଇବା ପାଇଁ ଲଞ୍ଚ। ଲଞ୍ଚ ତ ବନେଇଦେବି, ବନେଇ ସାରିକି ତାପରେ ଯାଇକି ଟିକେ ରେଷ୍ଟ ନେବି। ତ ମନେ ପଡ଼ିଗଲା ଗଛରେ ପାଣି ଦେଇଦେବି, ଦେବି କି ନ ଦେବି କନଫ୍ୟୁଜ୍ ଅଛି, କାହିଁକିନା କାଲି ପାଣି ଦେଇଥିଲି। ଆଜି ଦେଖିବା ଖରା ଆସିଛି କ'ଣ, ଯଦି ଖରା ନ ଆସିଥିବ। ଗୁନୁ ମାମା ତ ସ୍କୁଲ ଛାଡ଼ିବାକୁ ଗଲାବେଳେ ଖରା ଆସିନଥିଲା, ଏବେ ଆସିଛି କ'ଣ, ନହେଲେ ଦେଖିକି ଦେଇଦେବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଖରା ଆସିନି, ଗଛରେ ବି ପାଣି ଅଛି। ଭାବୁଛି ପାଣି ଦେବିନି ଆଉ। ସବୁ ଗଛ ଗୁଡ଼ାକ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ କିଛି ଫୁଲ ଆସିନି, କିଛି ନାହିଁ। ଆଉ ଏପଟେ ଦୁଇଟା ଗଛ ଲଗେଇଥିଲି, ଖରା ନ ଆସିବା ଲାଗି, ଶୀତ ଲାଗି, କୋହଲା ଲାଗି ଦେଖନ୍ତୁ ନଷ୍ଟ ହେଇଯାଇଛି। ଏପଟେ ଦେଖନ୍ତୁ ମାଟି ଆସିକି ରଖା ହେଇଛି, ସେ ବର୍ଷା ମୋର ମନେ ନଥିଲା, ବର୍ଷା ଯେହେତୁ ହେଲା ସବୁ ମାଟି ଗୁଡ଼ା ନଷ୍ଟ ହେଇଗଲା। ତ ଚାଲନ୍ତୁ ଯିବା, ଗଛରେ ତ ପାଣି ଅଛି, ତ ଚାଲନ୍ତୁ ଯିବା। ମୌସମ ବି ଆଜି ବିଲକୁଲ ଚେଞ୍ଜ ହେଇନି, ବର୍ତ୍ତମାନ ସୁଦ୍ଧା ବି ଥଣ୍ଡା ମୌସମ ଅଛି। ଯିବା, ଦେଖିବା କ'ଣ ଉପମା ଅଛି, ଉପମା ଖାଇଦେବା, ଖାଇସାରିକି ତାପରେ। ତ ଫାଇନାଲି ଫ୍ରେଣ୍ଡ, ଆଜି ଲଞ୍ଚରେ କରିବି ଚିକେନ୍, ତା ସହିତ ଡାଲି, ତା ସହିତ ଭାତ। ତାପରେ ଦେଖିବା ଆଉ କ'ଣ, ପାମ୍ପଡ଼ ସାଲାଡ଼ ତ ବନେଇବି, ପାମ୍ପଡ଼ ସାଲାଡ଼ ତ କମ୍ପଲସରି। ତ ଚାଲନ୍ତୁ ଯିବା, ବନେଇବା ଷ୍ଟାର୍ଟ କରିବା। ତ ଡାଲି ତ ଭାବୁଥିଲି ବନେଇବିନି ବୋଲି, ଆଉ ଗୁନୁ ମାମା ତ ଖାଲିରେ ଖାଇପାରିବନି, ତ ସେଥିଲାଗି ଗୁନୁ ମାମା ପାଇଁ ବନେଇ ଦେଉଛି କି ଡାଲି। ତ ଯେହେତୁ ଆଜି ଆମ ଘର ଓନର୍ ନାହାନ୍ତି, ତ ସେଥିଲାଗି ମୁଁ ବନେଇବାକୁ ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବୁଟ ଡାଲି ପାଇଁ ଏଇଠି ପାଣି ନେଇ ଆସୁଛି। ଆଜି ଭାବିଲି କି ମୁଗ ଡାଲି ବନେଇବି, ପୁଣି କହିଲି ନାଇଁ ବୁଟ ଡାଲି ବନେଇଦେବା।
କଖାରୁ ଥିଲା, ତ ସେଥିଲାଗି ଭାବିଲି, କିନ୍ତୁ ପ୍ଲାନିଂ ତ ନଥିଲା, ସେଥିଲାଗି ବୁଟ ଡାଲିକୁ ଭିଜେଇ ନଥିଲି। ତ ଚାଲ 2ଟା ସିଟି ଦେଇଦେବା, ତାପରେ କଖାରୁ କାଟିକି ଆଡ଼୍ କରିନେବା। ଆଉ ତ ଚାଲିଲି ଏବେ ବୁଟ ଡାଲିଟାକୁ ଆଗ 2ଟା ସିଟି ମାରିଦେବି। ତା ଭିତରେ ମୋର କପଡ଼ ବି କ୍ଲିନ୍ କରିବାର ଅଛି। ଆଉ ବହୁତ ଦିନ ହେଲା ଭାବିଲିଣି କି ଡ୍ରେସ୍ ଯେହେତୁ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଯାଇଛି, ତ କପଡ଼ କ୍ଲିନ୍ କରିବି। କବାଟ କ୍ଲିନ୍ କରିସାରିଲା କେମିତି କ'ଣ କରୁଛି ଆଉ କେମିତି ସରିକି ହେଉଛି, ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ଦେଖିବେ। ତ ଚାଲିଲି, ମୁଁ ଏବେ ଯିବି କଖାରୁ ନେଇ ଆସିବି, କଖାରୁ କାଟିକି ରଖିନେବି। ତା ସିଟି ଆସିଲା ପରେ କଖାରୁଟା ଦେବି, ଏବେ ଦେବିନି, କାରଣ ବୁଟ ଡାଲି ଯେହେତୁ ମୁଁ ବତୁରେଇ ନଥିଲି, ତ ସେଥିଲାଗି ମୁଁ କଖାରୁଟାକୁ ପ୍ରଥମେ ଦେଲିନି। ତ ଦେଖନ୍ତୁ, ଏଇଟା କଖାରୁ ବେଶୀ ବି ଦେଉନି, ବେଶୀ ଦେଲେ କାହିଁକିନା ମିଠା ଲାଗିବ, ତ ସେଥିଲାଗି ବେଶୀ ଦେଉନି। ଯେହେତୁ ଏଇଟା ନାଲିଆ କଖାରୁ ଅଛି, ତ ମିଠା ଲାଗିଥାଏ। ତ ଏଥିରେ ଗୋଟେ ଆଳୁ ଦେଇଦେବି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କଖାରୁ କାଟି ରେଡ଼ି କରିନେଇଛି। ଏପଟେ ତ ବୁଟ ଡାଲି ବସେଇ ନେଲି, ସେପଟେ ମୁଁ ଚାଉଳକୁ ଭିଜେଇକି ରଖିନେଇଛି ସିଟି ମାରିବା ପାଇଁ, ଭାତ ପାଇଁ। ତ ମୁଁ ଏବେ ଚାଲିଲି। ଦେଖିପାରୁଥିବେ ମୋ କବର୍ଡ଼ଟା କେତେ ଗନ୍ଦା ହେଇଯାଇଛି, ତାକୁ କ୍ଲିନ୍ କରିବା ପାଇଁ। ଆଉ ଭାବୁଛି ଅଧା ଅଧି କାମ କରିଦେବି। ଟୋଟାଲ୍ ତ ଆଜି ଗୋଟେ ଦିନ, ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଦିନରେ କାମ କିଛି ହେଇପାରିବନି, ଲାଗିବ 2 ଦିନ। ତ ତା ଭିତରେ ଦେଖିକି ମୁଁ ବାହାର କରିକି କ୍ଲିନ୍ କରିଦେଉଛି ଆଜି। ଆଉ ତ ଫାଇନାଲି ଦେଖନ୍ତୁ, କବର୍ଡ଼ ଭିତରୁ ଯେତକ ମୋର କପଡ଼ା ଥିଲା ସବୁ ଯାକ ମୁଁ ବାହାର କରିନେଇଛି। ତାପରେ ମୋର ଯେଉଁ ଚୁଡ଼ି ଆଉ ଇୟରିଂ ବଗେରା ଯାହା ବି ଥିଲା, ତାକୁ ବାହାର କରିନେଇଛି କ୍ଲିନ୍ କରିବା ପାଇଁ। ତ ମୁଁ ଚାଲିଲି, ଆଗ ଫଟାଫଟ ତାକୁ କ୍ଲିନ୍ କରିନେବି, ତାପରେ ଦେଖିବା। ଆଉ ତା ଭିତରେ ଲଞ୍ଚ ବି ବନଉଛି, ତା ଭିତରେ କ୍ଲିନ୍ ବି କରୁଛି, ଦୁଇଟା ଯାକ କାମ ଏକା ଟାଇମ୍ରେ କରୁଛି। ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଫିର୍ ବି ମୁଁ ଆପଣ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ତ ବହୁତ ଗୁଡ଼ିଏ ଡ୍ରେସ୍ ଏପଟ ସେପଟ ହେଇକି ପଡ଼ିଯାଇଥିଲା। ତ ମୁଁ ଭାବିଲି କେମିତି ବନେଇବି, ତ ପୁଣି ଭାବିଲି କି ନାହିଁ, ଆଗ ଅଲଗା ଅଲଗା କରିକି ସବୁ ଗୁଡ଼ାକ ରଖିନେବି, କି ଯେମିତିକି ଶାଢ଼ୀ ସବୁ ଅଲଗା କରିକି ରଖିଦେବି, ତାପରେ ଯେତେକ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ସ ଅଛି ତାକୁ ଅଲଗା ଗୋଟେ ଜାଗାରେ ରଖିଦେବି, ତାପରେ ଯେତିକ ସାଲୱାର ଅଛି, ଏମିତି କରିଦେଲେ ମୋର ଜଲ୍ଦି ହେଇଯିବ। ତ ସେଇ ହିସାବରେ ମୁଁ ଏଇଠି ଦେଖନ୍ତୁ ଫଟାଫଟ ସବୁ ଶାଢ଼ୀ ଫାଢ଼ୀ ଯାହା ସବୁ ଅଲଗା ଅଲଗା କରିକି ନେଇ ରଖିଦେଉଛି। ଆଉ କେତେ ଗୁଡ଼ିଏ ବି ଏମିତି ଚଉତିବାର ଥିଲା, ତାକୁ ବି ମଝିରେ ମଝିରେ ଚଉତିକି ତାକୁ ବି ରଖୁଛି। ତ ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋର ଏଇଠି ଦେଖନ୍ତୁ, ଫାଇନାଲି ଧୀରେ ଧୀରେ କମ୍ପ୍ଲିଟ୍ ସବୁ ହେଇ ଆସିଲାଣି, ଆଉ ମୁଁ ସବୁ ସଜାଡ଼ିକି ଧୀରେ ଧୀରେ ରଖିସାରିଲିଣି। ଆଉ ଏଇଠି ମୋତେ ତ 3 ଘଣ୍ଟା ମ୍ୟାକ୍ସିମମ୍ ଲାଗିଯାଇଥିଲା, 2ରୁ 3 ଘଣ୍ଟା। ତ ଫାଇନାଲି ଫ୍ରେଣ୍ଡ, ଏଇଠି 3 ଘଣ୍ଟା ପରେ ମୋର କପଡ଼ଟି ରେଡ଼ି ହେଇଗଲା। ମୁଁ ସବୁ ଡ୍ରେସ୍ ସବୁ ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, ଏଇପଟ ପାର୍ଟରେ ମୁଁ ରଖିଦେଇଛି ମୋର ସାରାରା ଆଉ ପଟିବାଲା ସବୁ ସେଟ୍ ଯାହା ବି ଥିଲା, ମୁଁ ତାକୁ ସଜାଡ଼ିକି ରଖିଦେଇଛି। ଯେତେବେଳେ ମୁଁ ଖୋଜିବି ମୋତେ ଆରାମସେ ମିଳିଯିବ। ତାପରେ ଏଠି ରଖିଦେଇଛି ଜିନ୍ସ ପ୍ୟାଣ୍ଟ ଆଉ ଟପ୍ସ ଆଉ କୁର୍ତ୍ତି, ଯାହାକି ଦରକାର ପଡ଼ିଲା ବେଳେ ପିନ୍ଧିକି ଯାକୁ। ଏଇଠି ବାକି ରଖିଦେଇଛି ସବୁ ପଟିବାଲାର ସୁଟ୍। ତାପରେ ଏପଟେ ରଖିଦେଇଛି କି ଶାଢ଼ୀ। ତାପରେ ସେପଟ ସାଇଡ଼୍ରେ ମୁଁ ସବୁ ଯାକ ରଖିଦେଇଛି, ଯେଉଁଟାକି ମୋର ଇୟରିଂ ଆଉ ଚୁଡ଼ି ଯାହା ଥିଲା ସଜାଡ଼ିକି ରଖିଦେଇଛି। ଏଇଠି ମୁଁ ଅଧା ଅଧା ସଜାଡ଼ିଛି। ଏଇଠି ମୁଁ ରଖିବାକୁ ଚାହୁଁଥିଲି କିଚେନ୍ର କିଛି ଜିନିଷ, ଯେମିତିକି ଫାଇବର ପ୍ଲେଟ୍ ହେକା, ତ ମୁଁ ସେଥିଲାଗି ଅଧା ଅଧା ସଜାଡ଼ିକି ଏମିତି ରଖିନେଇଛି। ତାପରେ ଦେଖନ୍ତୁ, ଉପର ଥାକରେ ମୁଁ ଏଇଠି ରଖିନେଇଛି ମିରର, ତା ସହିତ ଏଇଟା ମୋର ୟୁଜ୍ ହୁଏନି, ତ ସେଥିଲାଗି ମୁଁ ସାଇଡ଼୍ରେ ରଖିନେଇଛି। ୟାପରେ ଥିବା ଘରର କିଛି ପାଣି ବଟଲ୍ ଆଉ ଗୁନୁ ମାମାଙ୍କ ବଟଲ୍, ଏଇଠି ଫାଇବର ପ୍ଲେଟ୍, ଆଉ ଏଇ ବାସ୍କେଟରେ ମୁଁ ରଖିଦେଇଛି ଯେତେକ ମୋର ବାଉଲ୍ ସେଟ୍ ଥିଲା 2-3 ଟାଇପ୍ର, ତ ସବୁ ରଖିଦେଇଛି। ଏପଟ ସାଇଡ଼୍ରେ ମୁଁ ରଖିଦେଇଛି ମୋର ଯେତେକ ବ୍ୟାଗ୍, ଏପଟ ସାଇଡ଼୍ରେ ରଖିନେଇଛି ସବୁ ବେଡ଼ସିଟ୍, ତା ସହିତ ପିଲୋ କଭର୍। ଆଉ ବାକି ରହିଯାଇଛି ହଜବେଣ୍ଡଙ୍କ ଥାକଟା। ହଜବେଣ୍ଡଙ୍କ ଥାକଟା ଆଉ ଗୋଟେ ଦିନ ଲାଗିବ, ତ ତାକୁ ବି କମ୍ପ୍ଲିଟ୍ ମୋତେ କରିନି, ତ କରିଦେବି। ଆଉ ତ ଆଜି ମୋତେ ଟାଇମ୍ ଯେହେତୁ ନାହିଁ, ଟାଇମ୍ ହେଇଗଲାଣି, ତ କୁନୁ ମାମାକୁ ଆଣିବାକୁ ପଡ଼ିବ, ସେଥିଲାଗି କରିନି।
ଫାଇନାଲି ଫ୍ରେଣ୍ଡ, ଟାଇମ୍ ଏବେ ହେଇଗଲାଣି, ଦେଖନ୍ତୁ 2:30। ଗୁନୁ ମାମା ଆସି ସାରିଛି। ହେଇ ଗୁନେଇ, ହେଇ ଗୁନେଇ, ଗୁନୁ କୁକୁର, ଏ ଗୁନୁ କୁକୁର।
ମୁଁ କଲି।
ଆଉ ହଜବେଣ୍ଡ ବି ଆସି ସାରିଛନ୍ତି। ତ ଚାଲିଲି, ମୁଁ ଚାଲିଲି ଖାଇବା ପାଇଁ, ବାଢ଼ିବା ପାଇଁ। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କ'ଣ କରିଛି। ତ ଏଇଟା ହେଉଛି ଆଳୁ ବାଇଗଣ ଟମାଟୋ ପୋଡ଼ା, ପାଗ ପାଣି ହେବ ଆଜି। ଇଚ୍ଛା ହେଉଥିଲା,
ପଖାଳ ଖାଇବା ପାଇଁ। ପୁଣି ଭାବିଲେ କି ଥଣ୍ଡା ଯେହେତୁ ଲାଗୁଛି, ଆଜି ଖରା ଯେହେତୁ ଆସିନି, ପଖାଳ ଖାଇଲା ମାନେ ଥଣ୍ଡା ମୋତେ ହେବ। ଏମିତି ମୋତେ ଥଣ୍ଡା ରହୁଛି, ପୁଣି ମୋତେ ଅଧିକ ଥଣ୍ଡା ହେଇଯିବ। ମୁଁ ଭାବିଲି ନାହିଁ, ଛାଡ଼, ପଖାଳ ଖାଇବାନି, ଗରମ ଖାଇଦେବା, ଥଣ୍ଡା ହେଇଯିବ। ତ ମୋର ମନ ନଥିଲା। ଆସିଲା ବେଳକୁ ମୁଁ କଥା ହେଉଛି ଗୁନୁ ସହିତ, ସ୍କୁଲରେ ତାର କେମିତି କ'ଣ ହୋଇଥିଲା ବୋଲି। ଆଉ ମୋର ଭୁଲି ଯାଇଛି ବାଇଗଣ, ମୁଁ ବାଇଗଣ ବେସନ ଏଠି ଗୋଳେଇକି ରଖିଥିଲି ଛାଣିବି ବୋଲି, ତାକୁ ଭୁଲି ଯାଇଛି। ଛାଣିକି ରଖିଦେଲେ ଥଣ୍ଡା ହେଇଯାଉଛି, ଯେହେତୁ ଥଣ୍ଡା ଲାଗୁ, ଥଣ୍ଡା ଦିନ ଥଣ୍ଡା ହେଇଯାଉଛି, ଭଲ ଲାଗୁନି ଖାଇବାକୁ। ସେଥିଲାଗି ମୁଁ ଛାଣିବି ବୋଲି ମୁଁ କହିଲି ଆସିଲା ପରେ ଗରମ ଗରମ ଛାଣିବି, ତାପରେ ଖାଇଦେବୁ। ତେଣୁ ଭୁଲିଗଲି ଆଉ କଥା ହେଇ ହେଇ ଚାଲିଲି। ମୁଁ ଫଟାଫଟ ଖାଇବାକୁ ବାଢ଼ିଦିଏ, ବାଢ଼ି ସାରିଲା ପରେ ତା ଭିତରେ ଭିତରେ ଛାଣିଦେବି, ଆଉ ଛାଣି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ବାଢ଼ିକି ରଖିବା ଭିତରେ ଏଠି ବାଇଗଣଟାକୁ ଛାଣି ନେଲି। ତ ଚାଲନ୍ତୁ ଯିବା, ଏବେ ଲଞ୍ଚ କରିନେବା। ବାଇଗଣୀ
ବାପାକୁ ମୁଁ ଗିଫ୍ଟ ଦେବି।
କ'ଣ ଆପଣମାନେ ତ ଜାଣିଥିବେ। ଏଇଟା ହେଲା ବୁଟ ଡାଲି, ଏଇଟା ହେଲା ଶାଗ ପାଣି, ଏଇଟା ହେଲା ଭାତ। ତ ଗୁଡ୍ ଇଭିନିଂ, ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ଲଞ୍ଚ କଲା ପରେ ଶୋଇ ପଡ଼ିଥିଲି, ଗୋଟେ ଏବେ ଶୋଇକି ଅଛି, ବର୍ତ୍ତମାନ ଏବେ ଉଠିଲି। ବନେଇଦେବି, ତାକୁ ଛାଡ଼ିଦେବି, ତାକୁ ମାସକୁ ଯାଇକି ଉଠେଇବି।
ଦେଖନ୍ତୁ ଫ୍ରେଣ୍ଡ, ଏପଟେ ମୁଁ ଓଟ୍ସ ବସେଇକି, ଏପଟେ ଯେହେତୁ ଥଣ୍ଡା ଲାଗୁଛି, ଟିକେ ଚା ବନେଇବା ପାଇଁ ଏଠି ମୁଁ ଚା ପାଇଁ ବସେଇ ନେଉଛି। ଆଉ ଓଟ୍ସଟା ଜଲ୍ଦି ବନେଇଦେବି, କାହିଁକିନା ଯେହେତୁ ବୁନୁ ମାମା ଉଠି ପଡ଼ିବ, ତ ଉଠିଲା ପରେ ଆଉ କିଛି କରିହେବନି। ତ ଘଣ୍ଟାଟେ ଯଦି ଦ୍ୱିପହରେ ତୁମେ ଶୋଇପଡ଼ିବ, ଉଠିଲେ ଆଉ ଇଚ୍ଛା ହେବନି କରିବା ପାଇଁ। ତାପରେ ଏତେ କାମ ରହିଯାଇଥିବ ଯେ ମୁଣ୍ଡ ପୁରା ଟେନସନ୍ ହେଇଯିବ। ହଉ, ଠିକ୍ ଅଛି, କରିବାକୁ ତ ଆମକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଚା ଓଟ୍ସ ଏପଟେ ବସେଇ ଦେଇକି ଏପଟେ ବାସନ ଯେଉଁ ଦ୍ୱିପହରୁ ମଜା ହେଇଥିଲା, ସବୁ ବାସନ ଗୁଡ଼ାକ ଥିଲା, ତାକୁ ମୁଁ ଏଇଠି ସବୁ ରଖି ନେଉଛି। ତ ପୁଣି ଆହୁରି ବାସନ ଯେହେତୁ ଲଞ୍ଚ ଖାଇ କରିଥିଲୁ, ତ ଲଞ୍ଚର ବାସନ ବି ପଡ଼ିକି ଅଛି, ତ ସେଇଟା ବି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ସେଥିଲାଗି ମୁଁ ଫଟାଫଟ ଏଇଠି କରିନେଉଛି, ସଜାଡ଼ି ନେଉଛି ସବୁ। ତାପରେ ଯିବି କୁନୁ ମାମାକୁ ଉଠେଇବି ଆଉ।
ଉଗୁ ଧନ, ମୁଁ ଉଠେଇଦିଏ, ତାପରେ ଆପଣଙ୍କ ସହ ଦେଖା ହେବ। ଫାଇନାଲି ଫ୍ରେଣ୍ଡ, ମୁଁ ଗୁନୁ ମାମାକୁ ପାଠ ପଢ଼ାଇ ସାରିକି ଏବେ ଟାଇମ୍ ହେଇଗଲାଣି 8:30। ମୁଁ ତାକୁ ଖୁଆଇଲା ପରେ ଆଉ କିଛି ଭିଡ଼ିଓ ବି କରିପାରିନଥିଲି, କାହିଁକିନା ତାକୁ ଖୁଆଇଲି, ହଜବେଣ୍ଡ ଆସିଲେ, ତାଙ୍କୁ ଚା ବନେଇକି ଦେଇକି ଆଉ ଏପଟ ସେପଟର ଭିଡ଼ିଓ କିଛି କରିପାରିନଥିଲି। ମୁଁ କହିଲି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଏଇଠି ଆଳୁ ମଟର ତରକାରୀ ପାଇଁ ମୁଁ ଏଠି ମସଲା କଷୁଛି। ଏଇଠି ଆଳୁ ମଟରକୁ ଏଠି ସିଝାଇକି ରଖିନେଇଛି। ତାପରେ ଏଇଠି ଅଟାକୁ ମୁଁ ଚକଡ଼ିକି ରଖିନେଇଛି। ତ ଚାଲନ୍ତୁ ଯିବା, ଫଟାଫଟ ବନେଇଦେବା। ତାପରେ ଏଇଠି ଅଛି ବାସନ, ତାକୁ ସଫା କରିବା। ଆଉ କ'ଣ ଦେଖନ୍ତୁ ଫ୍ରେଣ୍ଡ, ଆଜି ଦିନ ଯାକ ସ୍କୁଲ ୟୁନିଫର୍ମରେ ହେଲା ଆଉ ଏଇଠି ବସିକି ପାଠ ପଢ଼ୁଛି।
ମୁଁ ପାଠ ପଢୁନି ମୁଁ।
ପାଠ ପଢ଼ନ୍ତୁ। କ'ଣ କରୁଛୁ? ଏପଟେ ମ୍ୟାଥ୍ ଚାଲିଛି, ହଜବେଣ୍ଡ ମ୍ୟାଥ୍ ଲେଖୁଛନ୍ତି।
ଭାଇ ସାହେବ କର ଭାଇ ସାହେବ।
ଭାଇ ସାମଙ୍କର।
ରହ, କୁଆଡେ ଯାଉନୁ?
ହଁ, ମୁଁ ଆସୁଛି। ହଁ, ମୁଁ ଆସିଲେ ବସେଇବି, ରହ, ଆଉ 5 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତ ମୁଁ ଚାଲିଲେ ଫଟାଫଟ ବନେଇଦେବି। ତ ଦେଖନ୍ତୁ ମାନେ ଏଠି ରୁଟି ଗଲା ରେଡ଼ି। ୟାପରେ ଏଇଟା ମୋର ସାଲଡ଼, ଏଇଟା ବି ରେଡ଼ି। ଏଇଟା କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ମଟର ତରକାରୀ। ଚାଲନ୍ତୁ ମୁଁ ବାଢ଼ି ଦିଏ, ତାପରେ ଖାଇଲା ବେଳେ କଥା ହେବା। ଆଉ ତାପରେ ଦେଖନ୍ତୁ, ଏଠି ବାସନ ସବୁ ମାଜିକି ରଖିନେଇଛି, କାମ ହେଇଗଲା ଫିନିଶ୍। ଚାଲୁ ଖାଇଦେବୁ। ଆଉ ମୁଁ ଖାଇବା ବାଢ଼ିକି ନେଇକି ରଖି ସାରିଲିଣି। ୟାପରେ ଏଇଟା ମୁଁ ନେଇଯାଉଛି କ୍ଷୀର। ତ ଏଇଟା ହେଉଛି ହଜବେଣ୍ଡଙ୍କର, ଏଇଟା ହେଉଛି କୁନୁମାର, ଏଇଟା ହେଉଛି ମୋର। ତ ଚାଲିଲି ନେଇକି। ଫ୍ରେଣ୍ଡ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ଏଣ୍ଡ କରିନେଉଛି। Okay friend, bye bye, good night. ହୁଁ।